ସତ ସବରୀରେ ମିଛ କନିଆ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ମୁଁ ତ ଆପଣଙ୍କ ଅନୁରୋଧ ରକ୍ଷା କରି ଆସିଲି, ଆଉ ପୁଣି କିଏ ଆସିବା କ'ଣ ଦରକାର?
ମୁଁ ମାନଗୋବିନ୍ଦ ହରିଚନ୍ଦନ। ମୋ ଘର ବି ଖାନଦାନୀ ଘର।
ଆଜ୍ଞା।
ମୋ ବନ୍ଧୁବାନ୍ଧବ ସମସ୍ତଙ୍କର ଖାନଦାନୀ ଅଛି। ମୋ ଲେବୁଲରେ ବି ଅନେକ ଶିଳ୍ପପତି, ବିଜନେସମ୍ୟାନ୍ ମାନେ ଅଛନ୍ତି। ମୁଁ ଚାହିଁଥିଲେ ସେମିତି ଗୋଟେ ବଡ଼ ଘର ଦେଖି ମୋ ପୁଅକୁ ବାହା ଦେଇ ଦେଇଥାନ୍ତି, କିନ୍ତୁ ମୁଁ ସାମନ୍ତରାୟ ବଂଶକୁ ଆଖି ଆଗରେ ରଖି ବନ୍ଧୁ ବାନ୍ଧିଥିଲି। ରାଜା ବାବୁଙ୍କ ଯୋଗୁଁ ବାହାଘର କରିଥିଲି। କାହାନ୍ତି ବାହାଘର ଗଲା, ଚତୁର୍ଥୀ ଆସି ସରିବା ଉପରେ ରାଜାବାବୁ କାହାନ୍ତି?
ଆଜ୍ଞା, ପିଲା ଲୋକ ଆଉ କେତେ ପ୍ରୋବ୍ଲେମ ସଲ୍ଭ କରିବ?
ସମୁଦି,
ଚାରିଆଡ଼ିକି ଦୌଡ଼ି ଧାପଡ଼ି ହାଲିଆ ହେଇ ପଡ଼ିଛି ତ, ତେଣୁ ମୋତେ ପଠେଇ।
ସମୁଦି, ସେସବୁ ମୁଁ କିଛି ଶୁଣିବିନି। ମୋ ବନ୍ଧୁବାନ୍ଧବ ସମସ୍ତେ ରାଜାବାବୁକୁ ଦେଖିବାକୁ ଚାହୁଁଛନ୍ତି।
ଆଜ୍ଞା।
ତମେ ତ ବନ୍ଧୁ ହିସାବରେ ଆସିଛ, ଭଉଣୀର ଭାଇ ଦୃଷ୍ଟିରୁ ରାଜାବାବୁଙ୍କର ଉପସ୍ଥିତି ଦରକାର ନା ନାହିଁ?
ସେ କଥା କ'ଣ ମୁଁ ମନା କଲି? ହେଲେ ଆଜ୍ଞା, ମୁଁ ଗୋଟିଏ କଥା କହିବି ବୋଲି ଆସିଛି।
କହୁନାହାନ୍ତି ସମୁଦି।
ସାଙ୍ଗରେ ମହାପ୍ରସାଦ ଆଣିଛି।
ମହାପ୍ରସାଦ?
ହଁ ଆଜ୍ଞା, ୟାକୁ ଛୁଇଁକି କୁହନ୍ତୁ, ଆମ ତରଫରୁ ଯଦି କିଛି ଭୁଲ ଭଟକା ହେଇଥିବ ତାହେଲେ କ୍ଷମା କରିଦେବେ ଆଜ୍ଞା।
ସମୁଦି, ତମେ କ'ଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି।
ଏପର୍ଯ୍ୟନ୍ତ ଯାହା ସବୁ ଚାଲିଛି ବଂଶର ପରମ୍ପରାକୁ ଧରି, ଆଉ ଯାହା ସବୁ ଉହ୍ୟ ରହିଯାଇଛି ବଂଶର ଇଜ୍ଜତକୁ ନେଇ, ତେଣୁ ଭବିଷ୍ୟତରେ ଯେମିତି ଆମ ଭିତରେ କିଛି ଭୁଲ ବୁଝାମଣା ନ ହୁଏ, ସେଥିପାଇଁ ଆପଣଙ୍କୁ ମୋର ଅନୁରୋଧ ଆଜ୍ଞା।
ସମୁଦି, ଏ ମାନଗୋବିନ୍ଦ ହରିଚନ୍ଦନର ବୁଝାମଣା କେବେ ବି ଭୁଲ ହବନି। ଖୋଲାଖୋଲି ଭାବରେ ଚଳିବାକୁ ମୁଁ ବହୁତ ଭଲ ପାଏ। ହେଲେ ଆଜି ଏତେ ବଡ଼ ଗୋଟେ ଆୟୋଜନରେ ରାଜାବାବୁଙ୍କର ଅନୁପସ୍ଥିତି ମୋତେ ବହୁତ ବାଧୁଛି। ଯାଆନ୍ତୁ, ରାଜାବାବୁକୁ ପଠେଇଦେବେ। ଅନ୍ତତଃ ପକ୍ଷେ ଆଜି ଭଳି ଦିନରେ ତାଙ୍କ ଭଉଣୀକୁ ଟିକେ ଆଶୀର୍ବାଦ କରିଦେଇଯିବେ।
ହଁ, ଇଏ।
ଓହୋ, ରାଜାବାବୁ ଆସିବେ, ମୋ ଘର ବୁଲି ଦେଇଯିବେ, ଏଥିରେ ଏତେ ଚିନ୍ତା କ'ଣ ପାଇଁ?
ନାଇଁ ଆଜ୍ଞା, ମୁଁ କାହିଁ ଚିନ୍ତା କରିବି? ଚିନ୍ତା ତ ଆମ ସମସ୍ତଙ୍କର।
ସମୁଦି?
ହେଲେ ଆଜ୍ଞା, ରାଜା ନ ଆସି ତା ସାନ ଭାଇକି ପଠେଇଲେ ଚଳିବନି?
ଆସନ୍ତୁ, ତାଙ୍କ ସାନ ଭାଇ ଆସନ୍ତୁ, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, କିନ୍ତୁ ରାଜାବାବୁ ଆସିବା ଦରକାର।
ଆଜ୍ଞା, ରାଜା ଆଜି ନ ଆସି କାଲି ଆସିଲେ ଚଳିବ?
ସମୁଦି, ଆଜି ମୋ ପୁଅର ଚତୁର୍ଥୀ ରିସେପସନ, ମୁଁ ରାଜାବାବୁଙ୍କୁ ନିମନ୍ତ୍ରଣ କରିଛି। ତମେ ବାରମ୍ବାର ମୋ କଥାକୁ କାଟିବାର ମାନେ କ'ଣ?
ନାଇଁ ଆଜ୍ଞା, ମୁଁ କଥା କାଟୁନି, ଆପଣଙ୍କୁ ଅନୁରୋଧ କରୁଥିଲି। ଆପଣ ବିରକ୍ତ ହୁଅନ୍ତୁନି, ମୁଁ ଯାଉଛି, ରାଜାକୁ ପଠେଇଦେବି।
ଭାଣିଜୀକୁ ଦେଖା କରିବେନି?
କ'ଣ ଆଉ ଦେଖା କରିବି ଆଜ୍ଞା? ହେଲେ ମୁଁ ଆଶୀର୍ବାଦ କରୁଛି, ସେ ଖୁବ୍ ଭଲରେ ରହୁ।
ଏଇ ପରା ବୋହୂ ଆପେ ଆପେ ଆସିଗଲେଣି। ତମେ ସିନା ବୋହୂଙ୍କୁ ଦେଖା କରିବାକୁ ଚାହୁଁନ, ବୋହୂ କିନ୍ତୁ ତମକୁ ଦେଖା କରିବାକୁ ଆସିଲେଣି। ହଉ, ତମ ବୋହୂଙ୍କ ସାଙ୍ଗରେ ଏଇଠି କଥା ହଉଥାଅ, ମୁଁ ଦେଖେ ସେପଟେ ଗେଷ୍ଟ ମାନେ କିଏ ଆସିଲେ ସେମାନଙ୍କ କଥା ଟିକେ ବୁଝାସୁଝା କରେ।
ଆଜ୍ଞା।
ମାମୁଁ, କାହିଁକି ଆପଣ ମୋତେ ଏମିତି ଗୋଟେ ଅଗ୍ନି ପରୀକ୍ଷାରେ ପକେଇଦେଲେ?
ଆରେ ମା, ସମୟ ଏମିତି ଶତ୍ରୁ ହେଇଯିବ ବୋଲି ମୁଁ ଜାଣିନଥିଲି ରେ ମା।
କିନ୍ତୁ ଯୋଉ ବାଟରେ ମୋତେ ଠିଆ କରିଦେଲେ, ସେଇ ବାଟରେ ମୁଁ କେମିତି ଚାଲିବି ମାମୁଁ? କେମିତି ଆଉ ଜଣଙ୍କ ସହିତ ମୁଁ ସଂସାର କରିବି?
ଆରେ ମା, ଆଗକୁ ଯେ କ'ଣ ହବ ମୁଁ କିଛି କହିପାରୁନି। ମୋତେ ଚାରିଆଡ଼ ଅନ୍ଧାର ଦେଖାଗଲାଣି। ହେ ମା, ତମେ ମୋତେ ଅଭିଶାପ ଦିଅ, ଆଉ କିଛି ଘଟିବା ଆଗରୁ ମୋର ଯେମିତି ମରଣ ହେଇଯାଉ।
ମାମୁଁ,
ମରଣ ହେଇଯାଉ ମୋର।
ମାମୁଁ, ମାମୁଁ, ଆଜି ମୋର ଚତୁର୍ଥୀ। ଏମିତି ଭାଗ୍ୟ ଯେ ମୋର, ମୋତେ ଦି ଦି ଥର ବେଦୀରେ ବସି ବାହା ହେବାକୁ ପଡ଼ିଲା। ଦି ଦିଟା ବାସର ରାତି ପୁଣି ମୋରି ଭାଗ୍ୟରେ। ଗୋଟେ ଶାଶୁଘର ଏରୁଣୀ ବନ୍ଧ ଡେଇଁବା ଆଗରୁ ଆଉ ଗୋଟେ ଶାଶୁଘର ଅଗଣାକୁ ଡେଇଁବାକୁ ପଡ଼ିଲା। ନା, ଏତେ ଅଭିନୟ କରିପାରିବିନି, କରିପାରିବିନି ଏତେ ଅଭିନୟ। କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ମୁଁ ସବୁ ସତ କଥା କହିଦେବି, ସବୁ କହିଦେବି ମୁଁ।
ଦିଲ୍ଲୀରୁ ଧାରାବାହିକ ଭାବେ ମଣିଷର ପୂର୍ବଜମାନେ ହେଲେ ମାଙ୍କଡ଼, I mean monkey. ତେଣୁ ମାଙ୍କଡ଼ାମି ମଣିଷର ସହଜାତ ପ୍ରବୃତ୍ତି। ଅସମ୍ଭବ ଚିନ୍ତାଧାରା ମଣିଷ ମୁଣ୍ଡରେ। ମହାଭାରତର ସ୍ରଷ୍ଟା ବ୍ୟାସଙ୍କ ଲେଖନୀରେ ନାରୀକୁ ଖଣ୍ଡ ଖଣ୍ଡ କରିଦିଆଯାଇଛି 5 ଜଣଙ୍କ ପାଇଁ। ପ୍ରମାଣ କରିଦିଆଯାଇଛି ନାରୀ ଜଣଙ୍କର ନୁହେଁ, ଅନେକଙ୍କର। ନମସ୍କାର ମ୍ୟାଡ଼ାମ।
ନାଇଁ, କଥା କ'ଣ କି, ମୋ ସାଙ୍ଗମାନେ ମହାଭାରତ କ୍ୟାସେଟ୍ ଲଗେଇ ଦ୍ରୌପଦୀଙ୍କ ଏପିସୋଡ଼ ଦେଖୁଥିଲେ। ଲାଖ ପିନ୍ଧି ଦ୍ରୌପଦୀକି ଜଣେ ଆଣିଲା, ହେଲେ ମାଙ୍କ ନିର୍ଦ୍ଦେଶରେ ସେ 5 ଜଣଙ୍କ ସହଧର୍ମିଣୀ ହେଇଗଲା। ବାପରେ ବାପ, କି ଆକ୍ଟିଂ, କି ଆଡଜଷ୍ଟମେଣ୍ଟ! 5 ଜଣଙ୍କୁ ସ୍ୱାମୀ ଭାବେ ଆପଣେଇ ନେବାର କି ଯାଦୁ! ସେଇଥିପାଇଁ କୁହାଯାଇଛି, ନାରୀ ତୋର କେତେ ରୂପ। No, no, I am okay. ମୁଁ ନିଜେ ନିଜେ ଉଠିପାରିବି। ଓକେ, ମୁଁ ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଏସବୁ ଶିଶୁମାନଙ୍କଠୁ ଶିଖିବାର ଅଛି ମ୍ୟାଡ଼ାମ। କିନ୍ତୁ ଯିଏ ପଡ଼ିଗଲା ପରେ ଆଉ ଉଠିପାରେନି, ସେ ଗୋଟେ ଶବ, not a living being. ତେଣୁ ମୁଁ କହିବା କଥା ଯେ ଯେତେ ଖାଲରେ ପଡ଼ୁନା କାହିଁକି, ଉଠିବାକୁ ଚେଷ୍ଟା କର, ଉଠ। ଉଠିବାର ମାନେ ହିଁ ଜୀବନ।
ମୁଁ କ'ଣ କହୁଥିଲି?
ଆଜି ଆମର ରିସେପସନ୍, ୟାନି ଅତିଥି ସତ୍କାର। ଅତିଥିମାନେ ଆସିବେ, ତେଣୁ ସେମାନଙ୍କୁ welcome କରିବାକୁ ଆମକୁ ଏଇଠି ଅପେକ୍ଷା କରିବାକୁ ହେବ। ସେଇ ଖୁସିରେ ମୁଁ ଟିକେ ଡ୍ରିଙ୍କସ୍ ନେଇଯାଇଥିଲି। ତଥାପି ମୁଁ ହୋସରେ ଅଛି, there is no problem.
ନାଇଁ, ମାନେ
ନୋ ମ୍ୟାଡ଼ାମ୍, ଯାହା କହିବାର ଅଛି ହନିମୁନ୍ ବେଡ଼୍ରେ କହିବ, ନୋ ଏଣ୍ଟ୍ରିର ରେଡ଼ିୟସ୍ ଭିତରେ, ନିବୁଜ କୋଠରୀର ରଜନୀଗନ୍ଧାର ମହକ ଭିତରେ। ସେ ଆଗ୍ରହ, ସେ ଉତ୍କଣ୍ଠାକୁ ତମେ ଏବେଠାରୁ ନଷ୍ଟ କରିଦିଅନି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଇଏ ହେଲେ ଇଞ୍ଜିନିୟର ଦମ୍ପତି, ମାନେ ମୋ ବନ୍ଧୁ। ଆରେ, ସେମାନଙ୍କ ହାତରୁ ଉପହାର ଗ୍ରହଣ କର ନା। ନୋ ନୋ ନୋ, ସେମାନେ ତମ ମୁହଁ ଦେଖିବାକୁ ଚାହାନ୍ତି। ମୁହଁକୁ ଓଢ଼ଣା ଭିତରେ ଢାଙ୍କି ରଖିଲେ କେମିତି ହବ? ଓଢ଼ଣା ଖୋଲ। ଆକ୍ଚୁଆଲି ମ୍ୟାଡ଼ାମଙ୍କ ମୁହଁ ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି।
ଭାଉଜ ଆମର ଖୁବ୍ ସୁନ୍ଦର। ଭାଉଜ, ମୁଁ ହେଲି ବେଙ୍ଗ, ଆପଣ ସ୍ୱାମୀଙ୍କର ସାଙ୍ଗ, ଭାଇ, ଯାହା ବି ଆପଣ ଭାବିପାରନ୍ତି। ଆରେ ରେ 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 ରେ, ଓଢ଼ଣା ଦେଇ ଦଉଛନ୍ତି କ'ଣ? ଆଜି ପରା ଓଢ଼ଣା ଖୋଲିବା କଥା।
ମୋ ବନ୍ଧୁମାନଙ୍କ ଆଗରେ ଲାଜ କଲେ ସେମାନେ ତମକୁ କଣ୍ଟ୍ରିଆଲ ବୋଲି ଭାବିବେ। I don't like this. ମାନେ ମୁଁ ଚାହେଁ ମୋ ବନ୍ଧୁମାନେ ତମକୁ ଭଲ ଭାବରେ ଦେଖନ୍ତୁ। ମୋ ଆଗରେ, ମୋ ବନ୍ଧୁମାନଙ୍କ ଆଗରେ ଲାଜ କରିବାର ମାନେ କିଛି ନାହିଁ। ବିବାହ ପୂର୍ବରୁ ମୁଁ ତୁମକୁ ଦେଖିବାକୁ ଯାଇଥିଲି, ବାହାଘର ପରେ ପୁଣି ଲାଜ କ'ଣ? ଅବଶ୍ୟ ସେତେବେଳେ ମୁଁ ତୁମକୁ ଝିଅ ବେଶରେ ଦେଖିଥିଲି, ଏବେ କିନ୍ତୁ ବୋହୂ ବେଶରେ। ଆକ୍ଚୁଆଲି ସ୍ୱାମୀମାନେ ସ୍ତ୍ରୀର ଏଇ ରୂପ ଦେଖିବାକୁ ବହୁତ ଭଲ ପାଆନ୍ତି। ଅବଶ୍ୟ ତମ ରାଜା ଭାଇଙ୍କ ମିସେସ୍ କେମିତି ମୁଁ କହିପାରିବିନି, ହେଲେ ମୋ ମତରେ ସିଏ ତମଠାରୁ ବେଶୀ ସୁନ୍ଦରୀ ହେଇନଥିବେ। Welcome, welcome, Mr. Shakti Srivastava and Mrs. Srivastava, welcome. Okay. ନାଇଁ, କଥା କ'ଣ କି, ମୁଁ ତ ମ୍ୟାରେଜକୁ ଯାଇପାରିନଥିଲି ତ, ତେଣୁ ତ ମିସେସ୍କୁ ମୁଁ ଭଲ ଭାବରେ ଦେଖିନି। ଆଜି ଦୁହେଁ ଦୁହିଁଙ୍କ ମିସେସ୍କୁ ଭଲ ଭାବେ ଦେଖିବା।
ସିଓର।
ଓକେ। ଏ ତୋ ମିସେସ୍ ବି ଦେଖିବାକୁ ବହୁତ ସୁନ୍ଦରୀ। ଆକ୍ଚୁଆଲି ଇଏ ସୁନ୍ଦରୀ ସ୍ତ୍ରୀମାନେ ଆଖିକୁ ସବୁ ଅଲଗା ଅଲଗା ଦେଖାଯାଆନ୍ତି।
ସୁମନ, ଉପହାରଟା ଦିଅ।
ଓକେ। ଆରେ ଭାଉଜ, ମୋ ସ୍ତ୍ରୀକି ଦେଖି ଏମିତି ଚମକି ପଡ଼ିଲ କାହିଁକି? ଦୁହେଁ କରମର୍ଦ୍ଦନ କରି ପରସ୍ପରକୁ ସ୍ୱାଗତ ଜଣା। ୟେସ୍।
ମୋର ତ ସୀତମଙ୍କ ସହିତ ବାହାଘର ଲାଗିଥିଲା। ମୁଁ ପଳେଇ ଆସିଲା ପରେ ମୋ ଭାଉଜ କ'ଣ ତାହେଲେ? ନାଇଁ ନାଇଁ।
ଆରେ ସୁମନ, କ'ଣ ଭାବୁଛ? ଉପହାରଟା ଦିଅ।
ମାନେ ଏସବୁ ସ୍ତ୍ରୀ ଲୋକମାନଙ୍କ ମନର କଥା। ମାନେ କଥା କ'ଣ କି, ତୋ ମ୍ୟାରେଜରେ ଏମିତି କିଛି ଆୟୋଜନ ହେଇନି ତ, ତେଣୁ ଆମର ରିସେପସନ୍ ଦେଖି ତାର ବୋଧେ ପ୍ରତିକ୍ରିୟା ଆରମ୍ଭ ହେଇଛି। ହଁ, ହବାଟା ବି ସ୍ୱାଭାବିକ। ଆରେ ବରର ସାଙ୍ଗ, ମୁଁ ରାଜାବାବୁଙ୍କ ସାଥିରେ ତୋ ପରିଚୟଟା କରେଇଦିଏ। ଇଏ ରାଜା ସାମନ୍ତରାୟ।
ନମସ୍କାର।
ମୋ ମିସେସର ବଡ଼ ଭାଇ।
ନମସ୍କାର, ନମସ୍କାର, ନମସ୍କାର।
ଆଉ ମିସେସ୍ ହେଉଛନ୍ତି ରାଜାବାବୁଙ୍କର ଆଦରଣୀୟ ଭଉଣୀ।
ଆସ ଆସ ଆସ।
ଇଏ ଆପଣଙ୍କୁ ଡକେଇବାର ମୁଖ୍ୟ କାରଣ ହେଲା, ଆପଣ ହେଉଛନ୍ତି ମୋ ମିସେସ୍ର ବଡ଼ ଭାଇ। ତେଣୁ ଆଜି ଭଳି ରାତିରେ ଅନ୍ତତଃ ପକ୍ଷେ ବଡ଼ ଭାଇ ଦୃଷ୍ଟିରୁ ଆପଣ ଭଉଣୀକି ଆଶୀର୍ବାଦ କରିବା କଥା।
ଓ ସିଓର, ସିଓର।
ଆଚ୍ଛା, ଠିକ ଅଛି, ଆପଣ ଭାଇ ଭଉଣୀ ଦୁହେଁ କଥାବାର୍ତ୍ତା ହୁଅନ୍ତୁ, ମୁଁ ଟିକେ ସାଙ୍ଗମାନଙ୍କ ଗହଳରେ ଅଛି।
ଓକେ।
ଆସୁଛି, ଆଁ?
କେବଳ ମୋ ଭଉଣୀ ପାଇଁ ରେଖା। ଦୁନିଆରେ କେହି ଜଣେ ହେଲେ ମୋ ଭଉଣୀକୁ ଚରିତ୍ରହୀନ ବୋଲି ନ କହନ୍ତୁ କେବଳ ସେଇଥିପାଇଁ। ମୋ ବଂଶକୁ କେହି ଆଙ୍ଗୁଳି ନିର୍ଦ୍ଦେଶ କରି କଥାବାର୍ତ୍ତା ନ କରନ୍ତୁ କେବଳ ସେଇଥିପାଇଁ ରେଖା।
ନିଜ ଭଉଣୀକି ସିନା ବଞ୍ଚେଇଦେଲ, ନିଜ ବଂଶର ଇଜ୍ଜତକୁ ସିନା ବଞ୍ଚେଇଦେଲ, ମତେ କ'ଣ ଦେଲ?
ନିଜ ଭିତରେ ନିଜକୁ ଖୋଜି ପାଉନଥିବା ଗୋଟେ ଅସହାୟ ମଣିଷ ନିକଟରେ କୌଣସି ପ୍ରଶ୍ନର ଉତ୍ତର ନଥାଏ ରେଖା, କୌଣସି ସାନ୍ତ୍ୱନା ବି ତା ନିକଟରେ ନଥାଏ।
କିନ୍ତୁ ରାତି ପାଇଲେ ମୁଁ ଆଉ ଜଣଙ୍କର ହେଇଯିବି, ଏକଥା ତମେ ସହି ପାରିବ ତ?
ଜୁଆ ଖେଳରେ ନିଜ ସ୍ତ୍ରୀକୁ ହରାଇଥିବା ପାଣ୍ଡବମାନଙ୍କର ନିର୍ଲଜତା ଆଉ କାପୁରୁଷତା ଭିତରେ ନିଜକୁ ସାମିଲ କରିଦେଇଛି ରେଖା। ଆଖି ସାମ୍ନାରେ ଗୋଟାଏ ଲକ୍ଷ୍ୟ, ସାମନ୍ତରାୟ ବଂଶର ମାନ ସମ୍ମାନ ଆଉ ଇଜ୍ଜତ। ଏଇ ସ୍ୱାର୍ଥ ପାଇଁ ମାମୁଙ୍କ ବୁଦ୍ଧିରେ ପଡ଼ି ତମ ଜୀବନକୁ ମୁଁ ବର୍ବାଦ କରିଦେଇଛି ରେଖା, ମୁଁ ବର୍ବାଦ କରିଦେଇଛି। ଆଜି ତମ ନିକଟରେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଅଧମ ମଣିଷଟାକୁ ତମେ କ୍ଷମା କରିଦେବ ରେଖା?
ନାଇଁ। ନାଇଁ ରାଜା।
କ୍ଷମା କରିଦେବ ତମେ?
କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ମୁଁ ସବୁ ସତ କଥା କହିଦେବି।
ନାଇଁ ରେଖା, ନାଇଁ ରେଖା, ତମକୁ ମୋ ନିୟମ, ତମକୁ ରାଜାର ନିୟମ, କୌଣସି ପରିସ୍ଥିତିରେ ତମେ ସତ କଥା ପ୍ରକାଶ କରିବନି। ତମ ନିକଟରେ ମୁଁ
କଣ ହେଲା? କଣ ପ୍ରକାଶ କରିବାକୁ ଚାହୁଁନ? କୋଉ ସତ କଥାକୁ ତମେ ଲୁଚେଇ ରଖିଛ?
ଆଜ୍ଞା।
ଥାଉ, ମୁଁ ତମର ସବୁ କଥା ଶୁଣି ସାରିଛି। କୁହ, ସେ ସତଟା କଣ?
ନାଇଁ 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 ଆଜ୍ଞା, ଦେଖନ୍ତୁ, ସେ ଆମ ଘର କଥା ଆଜ୍ଞା, ଆପଣଙ୍କର ଜାଣିବା କୌଣସି ଆବଶ୍ୟକ ନାହିଁ।
ହଁ, ସେ ଆମ ଘର କଥା।
ତମେ କିଏ?
ଆଜ୍ଞା?
ଏଇ ଝିଅ କଣ ତମ ଭଉଣୀ?
ହଁ ଆଜ୍ଞା।
ତୁ କଣ ମୋ ବୋହୂ?
ହଁ।
ନା, ଝିଅ ଦେଖିବା ଦିନ ମୁଁ ଯାହାକୁ ଦେଖିଥିଲି ସେ ଝିଅ ତୁ ନୁହଁ। ତମେ ମିଛ କହୁଛ, ମିଛ କହୁଛ ତମେ। ଗୋଟାଏ ଝିଅକୁ ଦେଖେଇ ଆଉ ଗୋଟେ ଝିଅ ସହିତ ତମେ ମୋ ପୁଅକୁ ବାହା ଦେଇ ଦେଇଛ।
ଏ ମିଛ କଥା ଆଜ୍ଞା।
ଏ ସତ। ଏ ଝିଅ ତମ ଭଉଣୀ ନୁହଁ, ଇଏ ଆଉ ଗୋଟାଏ ଝିଅ।
ନାଇଁ ନାଇଁ।
ତାହେଲେ ତୁ ରାଜାର ମୁଣ୍ଡରେ ହାତ ରଖି କହ, ତୁ କିଏ?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆଜି ଭଳି ଗୋଟେ ପବିତ୍ର ରାତିରେ ଆପଣ ଏତେ ବଡ଼ ରାଣ ନିୟମ ରଖନ୍ତୁ ନାହିଁ ଆଜ୍ଞା। ଆପଣ ହାତ ଯୋଡ଼ି
ଶୁଣ, ସତ କଥା ନ କହିଲେ ଚତୁର୍ଥୀ ବନ୍ଦ କରିଦେବି। ତମେ ମତେ ଧୋକା ଦେଇଛ ବୋଲି ସମସ୍ତଙ୍କୁ ଜଣେଇଦେବି। କହ ଝିଅ, ତୁ ରାଜାର ମୁଣ୍ଡରେ ହାତ ରଖି କହ, ତୁ କିଏ?
ସୁମନ, ସୁମନ, ତତେ ମୋ ନିୟମ, ତତେ ମୋ ନିୟମ ସୁମନ। ମୋ ମୁଣ୍ଡ ଉପରେ ହାତ ରଖି ନିୟମ କରି କହିଦେ ମୋ ଭଉଣୀ ବୋଲି।
ତତେ ଜଗନ୍ନାଥଙ୍କ ରାଣ।
ସୁମନ, ତତେ ମୋ ନିୟମ।
ତତେ ତୋ ବାପାର ରାଣ।
ସୁମନ, ତତେ ମୋ ନିୟମ।
କହିଦେ।
ସୁମନ।
ଯୋଉ ସତଟା ଆଜି ନହେଲେ କାଲି ପ୍ରକାଶ ପାଇବ, ସେ ସତ କଥାଟା କହିଦେ।
ସୁମନ।
ମୁଁ କହିବି।
ସୁମନ, ତତେ
ନିଶ୍ଚୟ କହିବି। ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୁଁ ୟାଙ୍କର
ଭଉଣୀ।
ଶ୍ରୀତମ।
ମୁଁ ସତ କହୁଛି ବାପା, ମୁଁ ଯୋଉ ଝିଅକୁ ଦେଖିବାକୁ ଯାଇଥିଲି ଏ ହେଉଛି ସେଇ ଝିଅ ସୁମନ, ରାଜା ସାମନ୍ତର ସାନ ଭଉଣୀ।
କିନ୍ତୁ ମୁଁ ଏ ଝିଅକୁ ଦେଖିନଥିଲି।
ଦେଖିଛ ବାପା, ହେଲେ ପୁଅ ବାହାଘରରେ ତମେ ଏମିତି ବିହ୍ୱଳ ହେଇଯାଇଥିଲ, ଯୋଉ ଝିଅକୁ ତମେ ଦେଖିଥିଲ ତା ରୂପକୁ ତମେ ଠିକ ଭାବେ ମନେ ରଖିପାରିନ।
ତାମାନେ ତୁ କହୁଛୁ ଶ୍ରୀତମ
ବାହା ହେବା ଲୋକଟା ମୁଁ ଥିଲି ବାପା, ତେଣୁ ମୁଁ ଯୋଉ ଝିଅକୁ ଜୀବନସାଥୀ ରୂପେ ବାଛିବାକୁ ଯାଇଛି ତାକୁ ମୁଁ ଠିକ ମନେ ରଖିଛି ବାପା।
ମତେ କ୍ଷମା କରିଦବ ବାପା।
ନାଇଁ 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 ଆଜ୍ଞା।
ନାଇଁ ନାଇଁ।
ନାଇଁ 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 ଆଜ୍ଞା।
ବୁଢ଼ା ଲୋକ ତ।
ବାସ୍ ବାସ୍ ଆଜ୍ଞା।
ଚିହ୍ନିବାର ଟିକେ ଏପଟ ସେପଟ ହେଇଯାଉଛି।
ଛାଡ଼ନ୍ତୁ ଆଜ୍ଞା।
ତୁ ମତେ ଭୁଲ ବୁଝିବୁନି ମା, ତୁ ମୋ ବୋହୂ।
ବାସ୍ ବାସ୍ ଆଜ୍ଞା।
ବାପାଙ୍କର ବେଳେବେଳେ ଏମିତି ମୁଣ୍ଡ ଦୋଷ ବାହାରେ।
ନାଇଁ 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 ଆଜ୍ଞା, କିଛି ନାହିଁ।
You don't mind, my everything is okay. ଠିକ ଅଛି, ଆପଣ ଭାଇ ଭଉଣୀ କଥାବାର୍ତ୍ତା ହୁଅନ୍ତୁ।
ବାସ୍, ବାସ୍, ବାସ୍।
ମୁଁ ଟିକେ ସାଙ୍ଗମାନଙ୍କ
ଓକେ ଓକେ ଓକେ।